ଲକ୍ଷ୍ୟ କରିବେ, ଦୁହିଁଙ୍କ ମଧ୍ୟରେ ଚାଲିଲା ତୁମୁଳ ସଂଗ୍ରାମ। ଯେତେବେଳେ ସଂଗ୍ରାମ ଆଜ୍ଞା ହୋଇଛି, କ୍ରମେ କ୍ରମେ ଧରା ପୃଷ୍ଠରେ ମୋ ମା ପହଞ୍ଚି ଯାଇଛି ସନ୍ଧ୍ୟା। ଆଜ୍ଞା, ଯେତେବେଳେ ସନ୍ଧ୍ୟା ହୋଇଯାଇଛି, ଦୁହିଁଙ୍କ ମଧ୍ୟରେ ବନ୍ଦ ହୋଇଯାଇଛି ଆଜ୍ଞା ଯୁଦ୍ଧ। ଯୁଦ୍ଧ ଆଜ୍ଞା ସ୍ଥଗିତ ରହିଛି ସତ ଆଜ୍ଞା। ଏପଟରେ ଚିନ୍ତା କରୁଛନ୍ତି ମହାରଥୀ କର୍ଣ୍ଣ, ସେପଟରେ ଚିନ୍ତା କରୁଛନ୍ତି ଅର୍ଜୁନ ଆସନ୍ତାକାଲିର ରଣକୁ ପ୍ରସ୍ତୁତ ହେବା ପାଇଁ।
ଆଚ୍ଛା ଆଚ୍ଛା।
ଏହି ସମୟରେ ଘଟଣାଟି ମୋ ଜ୍ଞାନୀ ମଣ୍ଡଳୀ ମା ମାନେ ଆଜି ହୋଇଛି କଣ?
କଣ ହେଲା?
ଏହି ସମୟରେ ଚିନ୍ତା କରୁଛନ୍ତି ଅର୍ଜୁନ, ସେପଟରେ ଚିନ୍ତା କରୁଛନ୍ତି କର୍ଣ୍ଣ। ଆଜ୍ଞା, କର୍ଣ୍ଣକୁ ସାହାଯ୍ୟ କରିବା ପାଇଁ କିଏ ଆସୁଛନ୍ତି ଏଠି ଦେଖିବା।
କରିବା ପାଇଁ
କଲେ କାଳେ ହେ ଆସି ବିଷ ବଇ ରେ ପୂର୍ବ ଶ୍ରୁତି ଯା ଗୋଚେ ମନେ କରିବି ନାସିବି ବୀର ସର୍ପନାରାଚେ ପେଶ କର ରେ ବୀର କର୍ଣ୍ଣ। ରଥ ସହିତ ଦେବୀ।
ବୀର କର୍ଣ୍ଣ, ସେ ବୀର କର୍ଣ୍ଣ।
ତମେ ଦେଖିଛୁ ନା ଏଇଟା? ଘରକୁ ପଳେଇବୁ।
ତମ ବେଳା ଭଲରେ, ବେଳା ଭଲ ତମେ
ଜ୍ଞାନୀ ମଣ୍ଡଳୀ ମାନେ ଲକ୍ଷ୍ୟ କରିବେ, ଏହି ସମୟରେ ଘଟଣା ଆଜି ହୋଇଛି କଣ?
ପାରାଦୀପ ପଠେଇଦେମି।
ଏହି ସମୟରେ ଗିରେ ଦେ। ଏହି ସମୟରେ ଘଟଣାଟା ଆଜି ହୋଇଛି କଣ?
କଣ ହେଇଛି?
ଶୋଷକ ନାମକ ସର୍ପ ଆସି ଏକ ବୃକ୍ଷତ୍ର ଶାଖା
ଆଉ ଯାହାର ଦବାର ଅଛି ଦେଇଦିଅନ୍ତୁ। କାଲି ଭୋର 11ଟା ବେଳେ ଆମେ ପାଲା ବାଲା ଘରକୁ ପଳେଇବୁ।
ଫଳ ଚତ୍ୱାରି।
ଭୋର 11ଟା ବେଳେ।
ତମ ଜୀବନରେ କେବେ ସକାଳୁ ଉଠ ନା?
ଭୋର ତ 5ଟା, ପୁଣି 11 କେମିତି ହୁଏ?
11ଟା, ଭୋର 5ଟା, 11ଟା ବାଜିଲେ ମୁଁ ବିଛଣା ଛାଡେ।
ହଉ,
ସେଇଟା ଆଜି ମୋ ପାଇଁ ଭୋର 11ଟା।
ଆଚ୍ଛା, ତମେ ଭୋରୁ ସେତେବେଳେ ଉଠୁଛ।
ଏକ ବୃକ୍ଷ ତ୍ରୟ ଶାଖା ଫଳ ଚତ୍ୱାରି ମେବଚ ଏକ ପୁଷ୍ପ ଷଡ଼ଗନ୍ଧ ସଦାକୃତ ମଙ୍ଗଳ ପୁରସ୍କୃତ କରିଥିବା ଅକ୍ଷୟ ବାବୁଙ୍କର ଦୟାମ ଭଗବାନ ଅନ୍ତର୍ଯାମୀ ନାରାୟଣ ଅଧାଗଢ଼ା ଦାରୁମୂର୍ତ୍ତି ଜଗତନାଥ ଜଗନ୍ନାଥ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଉ ମୁଁ ଖାଲି
ବୋଲ ସର୍ବାନନ୍ଦ ଏକବାର ହରି ହରି ବୋଲ। ଜ୍ଞାନୀ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ, ଏହି ସମୟରେ ଘଟଣାଟି ଆଜି ହୋଇଛି କଣ?
ଇମରାନ ଖାନ 10 ଥର ଫୋନ କରିଦେଲା।
କଣ ହେଲା?
ଯେତେବେଳେ ପହଞ୍ଚି ଯାଇଛନ୍ତି ଆଜି କିଏ ନା ଶୋଷକ।
ଶୋଷକ ଶୋଷକ,
ମହାରଥୀ କର୍ଣ୍ଣଙ୍କର ଜୟ ହଉ।
ଜୟ ମହାରଥୀ କର୍ଣ୍ଣଙ୍କର ଜୟ ହେଉ, ଜୟ ମହାରଥୀ କର୍ଣ୍ଣଙ୍କର ଜୟ ହେଉ।
ଅଟକି ଗଲେ କିଏ ନା କର୍ଣ୍ଣ।
କର୍ଣ୍ଣ।
ଡାକିଲେ କିଏ ତମେ?
ମୁଁ ପା ସେଇ ଶୋଷକ, ପୁରୁଣା ଦିନର ବନ୍ଧୁ ମୁଁ।
ଶୋଷକ। ରାଗିଗଲେ କର୍ଣ୍ଣ, କିଏ ତମେ ଛଦ୍ମବେଶୀ?
ନାଇଁ ନାଇଁ,
କାହିଁକି କି ମାୟା କରି ମୋ ପାଖକୁ ଆସିଛ?
ମତେ ବିଶ୍ୱାସ କର, ମୁଁ କୋଉ ଛଦ୍ମବେଶୀ ନୁହେଁ, ମୁଁ ସେଇ ଶୋଷକ।
କାହିଁକି ମୋ ପାଖକୁ ଆସିଛ?
ମୁଁ ଯୋଉ ଶୋଷକ, ଆପଣ ମୋର ଉପକାର କରିଥିଲେ,
କି ଉପକାର ମୋର କରିବାକୁ ତମେ ଆସିଛ?
ମୋ ପରିବାର, ମୋ ପିଲା ଛୁଆ, ମୋ ଘର ଦ୍ୱାରକୁ ରକ୍ଷା କରିଥିଲେ। ଆପଣ ପ୍ରତ୍ୟେକ କଥା ମନ ଭିତରେ ଉଙ୍କି ମାରୁଛି।
ମାନେ
ଯେତେବେଳେ ଖାଣ୍ଡବନ ଧ୍ୱଂସ ହୋଇଥିଲା, ମୋ ପିଲା ଛୁଆ, ମୋ ପରିବାରକୁ ଆପଣ ରକ୍ଷା କରିଥିଲେ, ବଞ୍ଚାଇଥିଲେ, ଉଦ୍ଧାର କରିଥିଲେ। ହେଲେ ଆଜି ଆପଣ ବିପଦଟା ପଡ଼ିଛି।
ଡାକିଦେଲେ ଶୋଷକ, କହିଲେ ହେ ମହାରଥୀ କର୍ଣ୍ଣ,
ହଁ ହଁ,
କର୍ଣ୍ଣ।
ଖାଣ୍ଡବନ ଦହନ ବେଳେ ଆପଣ ମତେ ରକ୍ଷା କରିଥିଲେ, ମୋ ପରିବାରକୁ ମୁଁ ହରାଇ ଦେଇଥିଲି। ସେଇଦିନ ଠାରୁ ମୋ ପ୍ରତିଶୋଧ ନିଆଁ ଜଳୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପରିବାରର କୋହ ମତେ ଆଜି ଉଙ୍କି ମାରୁଛି।
ବାह ବାହ, ହଁ ହଁ,
ମୁଁ ଆଜି ସେଇ ପ୍ରତିଶୋଧ ଚାହୁଁଛି, ସେଇ ପ୍ରତିଶୋଧର ବଦଲା ନେବାକୁ ଚାହୁଁଛି।
ବାସ୍ ବାସ୍, ହଁ ହଁ,
ମୁଁ ଆଜି ସେ ପାଣ୍ଡବ ମାନଙ୍କ ସହିତ ତୁମୁଳ ସଂଗ୍ରାମ କରିବି, ସେ ପାଣ୍ଡବ ମାନଙ୍କୁ ମୁଁ ଭକ୍ଷଣ କରି।
ଥରୁଟେ ମତେ ପେଶନ୍ତୁ, ମୁଁ ସେ ପାଣ୍ଡବମାନଙ୍କୁ ନିଷ୍ପାଣ୍ଡବ କରି, ପାଣ୍ଡବମାନଙ୍କୁ ଭକ୍ଷଣ କରି ତମ ନିକଟକୁ ପଳେଇ ଆସିବି। ସେମାନେ ଥିବେ ନା ତମ ସହିତ ସଂଗ୍ରାମ କରିବେ?
ଜ୍ଞାନୀ ମଣ୍ଡଳୀ ମୋର ଲକ୍ଷ୍ୟ କରିବେ, ଯେତେବେଳେ ଏତିକି କଥା କହିଦେଲେ କିଏ ନା ଶୋଷକ, ମହାରଥୀ କର୍ଣ୍ଣ କହିଲେ ଠିକ ଅଛି, ତମେ ଯେତେବେଳେ ଏତେ ବଡ଼ ଆଶା ନେଇ ମୋ ପାଖକୁ ଆସିଛ, ମୁଁ ତମକୁ ପେଶୁଛି, ତମେ ଯାଅ।
ଶୋଷକ। ହଁ ହଁ।
ମୋ ମା ମାନେ ଲକ୍ଷ୍ୟ କରିବେ, ଯାଉଛନ୍ତି କିଏ ନା ଶୋଷକ।
ହଁ ହଁ। ଶୋଷକ।
କେମିତି ଗଲେ? କହିଲେ ଧାଇଁଛି ଖର ତର ଶୋଷକ ବିଷଧର, ହେଇ ଧାଇଁଛି ଖର ତର ଶୋଷକ,
ଧାଇଁଛି ଖର ତାର ଶୋଷକ ବିଷଧର,
ହଉ ଚାରି କାଳ ତକ ବିଷ,
ଉଗାରି କାଳ ସର୍ପ ବିଷ,
ହେଇ ଦେଖିଲେ ବୀର କର୍ଣ୍ଣ ଗିଳି କପିକେ,
ଗିଳି କପି କେତନ,
ହଉ ଦେଖିଲେ ବୀର କର୍ଣ୍ଣ ଗିଳି କପିକେ,
ଗିଳି କପି କେତନ
ନୀଲାଜ ସର୍ପ ଯାଅ ଚାଲି,
ଚାଲେ, ନୀଳ ସର୍ପ ଯାଅ ଚାଲେ,
ଚାହିଁ ଦେଖ ଚାହିଁ ଦେଖ ଦେଖ
ଚାହିଁ ଦେଖ ଭଲାରେ ଚାହିଁ ଦେଖ।
କୃଷ୍ଣ ଅର୍ଜୁନ। ଜ୍ଞାନୀ ମଣ୍ଡଳୀ ମୋ ମା ମାନେ ଲକ୍ଷ୍ୟ ଦେବେ, ଏଇ ସମୟରେ ଯାଇଛନ୍ତି ଶୋଷକ। ଯେତେବେଳେ ଯାଉଛନ୍ତି ସେପଟ ଡାକିଦେଲେ କିଏ ନା ଭଗବାନ କୃଷ୍ଣ। କହିଲେ ରେ ଅର୍ଜୁନ, ଯେତେ ଶୀଘ୍ର ପାରୁଛ ତମେ ହନୁମାନଙ୍କୁ ନିର୍ଦ୍ଦେଶ ଦିଅ, ରଥକୁ ସେ ପାତାଳକୁ ଚାପି ଦଉ।
ସଖା କାହିଁକି
କାହିଁକି ନା କର୍ଣ୍ଣକୁ ସାହାଯ୍ୟ କରିବା ପାଇଁ ଶୋଷକ ନାମକ ଜଣେ ସର୍ପ ଆସୁଛନ୍ତି।
ଆସୁଛି?
ଯେତେବେଳେ ଏତିକି କଥା ମୋ ମା କହିଦେଲେ, ଯଥାଶୀଘ୍ର ଅର୍ଜୁନ ନିର୍ଦ୍ଦେଶ ଦେଇଛନ୍ତି ହନୁମାନଙ୍କୁ।
ହଁ ହଁ। ହନୁମାନଙ୍କୁ।
ହନୁମାନ ରଥଟିକୁ ଆଜି ପାତାଳକୁ ଚାପିଦେଲେ।
ଆଚ୍ଛା ଆଚ୍ଛା।
କ୍ରୋଧର ସହିତ ଯାଇଛନ୍ତି ଶୋଷକ। କଣ କଲେ? ଯେତେବେଳେ ଯାଇକି ପହଞ୍ଚିଗଲେ, କେବଳ କପିକେତନ ବାନା ଖଣ୍ଡେ ଭକ୍ଷଣ ଆଜ୍ଞା କରିଛନ୍ତି। ଭକ୍ଷଣ କରି କ୍ରୋଧର ସହିତ ଆଜି ଯାଉଛନ୍ତି ଶୋଷକ।
ଶୋଷକ ଖାଇ
ପହଞ୍ଚିଗଲେ କର୍ଣ୍ଣଙ୍କ ପାଖରେ, କହିଲେ ମହାରଥୀ କର୍ଣ୍ଣଙ୍କର ଜୟ ହେଉ।
ଜୟ ମହାରଥୀ କର୍ଣ୍ଣକର ଜୟ।
ଶୋଷକ, ତମେ ଫେରି ଆସିଲ?
ପ୍ରଭୁ କାମ ସାରି ଦେଇଛି, ଆଉ କାମ ରଖି ନାହିଁ, ସବୁ ଗିଳି ପକେଇଛି।
ନା, ଖାଦ୍ୟ ଅଧିକ ହେଇଯାଇଛି।
ଶୋଷକ, ତମେ ସମସ୍ତଙ୍କୁ ଭକ୍ଷଣ କରିକି ଆସିଛ?
ପ୍ରଭୁ ମୋ ଆକାରରୁ ତମେ ଜାଣିପାରୁନା, ଦେଖିପାରୁନା କୋଉ ପୋଜିସନ ମୋ ପେଟରେ ଥିଲା, କୋଉ ପୋଜିସନ ପଡିଲା।
ହଁ, ତମେ କୃଷ୍ଣଙ୍କୁ ଭକ୍ଷଣ କଲ,
କରଚି
ଭିଟାମିନ ପାଇଛି।
ଅର୍ଜୁନକୁ, ରଥକୁ, ସମସ୍ତଙ୍କୁ କଲ?
କରଚି କରଚି କରଚି।
ଆରେ ଯଦି କରିଛ, ମୋ ସମ୍ମୁଖରେ ତାକୁ ଗୋଟେ ଉଦ୍ଗାର କଲ।
ହଁ କାଢିମି ଫେରେ।
ହଁ,
ଔ ଔ ଔ।
ଆରେ ଶୋଷକ, ଇଏ କପିକେତନ ବାନା ଖଣ୍ଡେ।
ଆଜ୍ଞା ଏଇଟା ବା ସୂତା ନାଡ଼ର ଗୁରେଇ ପଡିଥିଲା ଯେ ହଜମ ହେଇପାରିବନି।
ହଁ, ଆରେ କୃଷ୍ଣ ହଜମ ହେଇଗଲେ, ଅର୍ଜୁନ, ରଥ, ହନୁମାନ, କେବଳ ଏଇ ଖଣ୍ଡେ କପଡ଼ା ରହିଲା।
ହଁ ହଁ, ରଥ ସବୁ ଏ କପି କେତନ ବାନାଟା ସୂତା ଅଂଶ ତ ସେ ମେଲ୍ଟ ହେଲାନି ଶରୀର ଭିତରେ।
ଆରେ ନା ନା ଶୋଷକ, ତମକୁ ଠକିଦେଲେ କପଟି। ଦେଖ ଦେଖ ଦେଖ, ସେ ରଥ ଉପରେ ବସିଛନ୍ତି।
ରେ ମୁଟୁ ମୁଟୁ କରି ଅନେଇଛନ୍ତି ସମସ୍ତେ।
ହଁ,
ଏ ହନୁ
ଆଶ୍ଚର୍ଯ୍ୟ ହୋଇଗଲେ, କ୍ରୋଧାନ୍ୱିତ ହୋଇଗଲେ ଶୋଷକ।
କୃଷ୍ଣିଆ
କରପତ୍ର ଯୋଡ଼ିଦେଲେ,
ମଶାର କପଟି କରିଛି।
ଡାକିଲେ ହେ ମହାରଥୀ କର୍ଣ୍ଣ, ମୋ ସାଙ୍ଗରେ କପଟ କଲେ କୃଷ୍ଣ, ମୁଁ ତାଙ୍କୁ କେବେ ବି ଛାଡ଼ିବି ନାହିଁ।
ହଁ ନା,
ମୁଁ ସେମାନଙ୍କୁ ପୁଣି ମତେ ପେଶନ୍ତୁ, ମୁଁ ଭକ୍ଷଣ କରିକିରି ଆସିବି।
ଏଇ ଥରେ ମତେ ପେଶନ୍ତୁ, ତାଙ୍କ ଅବସ୍ଥାଟା ବାର ବଜେଇଦେବି।
ମନା ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ କରିବେ, ମନା କରିଦଉଛନ୍ତି କିଏ ନା ଆଜ୍ଞା ମହାରଥୀ କର୍ଣ୍ଣ।
କର୍ଣ୍ଣ
କର୍ଣ୍ଣ।
କହିଲେ ଶୋଷକ, ସେଇଟା କେବେ ସମ୍ଭବ ନୁହେଁ।
ହଁ ନୁହେଁ,
ତମକୁ ଥରେ ପେଶିଥିଲି, ଆଉ ପୁନଶ୍ଚ ମୁଁ ପେଶି ପାରିବି ନାହିଁ।
ନାଇଁ ନାଇଁ, ହଁ ହଁ, ଫେରିଯାଅ।
ଶୋଷକ, ତମେ ଏବେ ଫେରିଯାଅ, ଫେରିଯାଅ। ଶୋଷକ କ୍ରୋଧାନ୍ୱିତ ହୋଇଗଲେ।
ହଁ ହଁ,
ଶୋଷକ କହିଲେ କଣ କହିଲ କର୍ଣ୍ଣ, ତମେ ମତେ ପୁନଶ୍ଚ ପେଶିବନି?
ପୁନଶ୍ଚ ନାଇଁ ନାଇଁ, ହଁ ହଁ, କ୍ଷତ୍ରିୟର ଧର୍ମ
ତମେ ଯଦି ମତେ ନ ପେଶ, ମୁଁ ତମକୁ ଏଇ ମୁହୂର୍ତ୍ତର ଅଭିଶାପ ଦେବି।
ହିସାବ ଦବ, ଠିକ ଅଛି।
ହଁ, କାହିଁକିନା ତମେ ହଉଛ ବଡ ଅହଙ୍କାରୀ, ତମେ ହଉଛ ଗର୍ବୀ।
ହଁ ହଁ
ତମ ଗର୍ବ ଅହଙ୍କାର ଆଜି ଚୂର୍ଣ୍ଣ ମୁଁ କରିଦେବି କର୍ଣ୍ଣ।
ହଁ ହଁ,
କାହିଁକିନା ମତେ ଯେତେବେଳେ ତମେ ନିରାଶ ମନରେ ଫେରଉଛ, ମୁଁ ବି ଚାହୁଁଛି ସେ ରଣକ୍ଷେତ୍ରରେ ତମେ ନ ପହଞ୍ଚିବାର।
ଫେରଉଛ।
ଏ କଥା କହି ଆଜି ରାଗିଗଲେ କିଏ ନା ଶୋଷକ।
ହଁ ହଁ
ମହାରଥୀ କର୍ଣ୍ଣ କରପତ୍ର ଯୋଡ଼ିଦେଲେ, ଡାକିଲେ ଶୋଷକ, ତମେ ବରଂ ଅଭିଶାପ ମତେ ଦିଅ, ମୁଁ ଅଭିଶାପ ନେବି, କିନ୍ତୁ ମୋ କ୍ଷତ୍ରିୟର ଧର୍ମ ମୁଁ ନଷ୍ଟ କରିବି ନାହିଁ।
ହଁ, ନେବି, ପୁନଶ୍ଚ ପେଶିବିନି।
ଆଜ୍ଞା ଅଭିଶାପ ଦେଲେ ଶୋଷକ।
ବାସ୍ ବାସ୍, ହଁ ହଁ।
କେମିତି ଦେଲେ? କହିଲେ କୋପେ କରି ଗର୍ଜନ ଶୋଷକର ରହୁପଣ ମନେ ବିହିଲେ ମହାତ ତୋର ଯୁଦ୍ଧ ଖସିଯିବ ପାତ, ତୋର ଯୁଦ୍ଧ ଖସିଯିବ ପାତ, ଏ ବର୍ତ୍ତିଲେ ଜିଣିବୁ ସଂଗ୍ରାମରେ। ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ କରିବେ, କ୍ରୋଧାନ୍ୱିତ ହୋଇଗଲେ ଶୋଷକ, ଅଭିଶାପ ଦେଲେ। କହିଲେ କର୍ଣ୍ଣ, ମୁଁ ତମକୁ ଅଭିଶାପ ଦଉଛି, ରଣକ୍ଷେତ୍ରକୁ ଯିବା ବେଳେ ରଣକ୍ଷେତ୍ରରେ ଯଥ ପହଞ୍ଚି ନ ପାର, ଯିବା ପଥରେ
ହଁ।
ହଁ ହଁ
ତମ ରଥ ଆଜି ପାତାଳକୁ ଧସି ଯାଉ।
ହଁ,
ହଁ
ଏ କଥା କହି ଶୋଷକ ଆଜ୍ଞା ଧୀରେ ଧୀରେ ଆଜ୍ଞା ବିଦାୟ ନେଇ ଚାଲିଗଲେ।
ଚାଲିଗଲେ।
ହଁ ହଁ
ଜ୍ଞାନୀ ମଣ୍ଡଳୀ ମୋର ଲକ୍ଷ୍ୟ କରିବେ, ଏପଟରେ ଘଟଣା ଆଜି ହେଲା କଣ?
କଣ ହେଲା?
ଶୋଷକ ଯିବା ଦେଖି ମହାରଥୀ କର୍ଣ୍ଣ ଆଉ ବିଳମ୍ବ ନ କରି ପ୍ରସ୍ତୁତ ହୋଇ ବାହାରି ପଡ଼ିଲେ ରଣକ୍ଷେତ୍ରକୁ ଯିବା ପାଇଁ। ଯେତେବେଳେ ମହାରଥୀ କର୍ଣ୍ଣ ବାହାରିଛନ୍ତି, କେମିତି ଭାବରେ
ବାସ୍,
କେମିତି ବାହାରିଲେ?
ବାହାରୁଛନ୍ତି?
ହଁ ହଁ
କହିଲେ ନାଉରି ନାବ ଲଗା,
ହଁ ହଁ
ଲଗା ଲଗା।
ନାବ ଲଗା ବହନ ନାଉରି ନାବ
ନା ବଲଗା
ନାବ ଲଗା ବହନ ନାଉରି
ନା ବଲଗା
ନାବ ଲଗା।
ନା ଓରେ ନା ବଲଗା।
ଉଚୁର ହେଉଛି, ଉଚୁର ହେଉଛି,
ଉଛୋର ହେଉଛେ, ଉଛୋର ହେଉଛି
ହେ ଉଚୁର ହେଉଛି ସାଧୁ
ସାଧୁ ଦର୍ଶନ ନା ଓରେ ନା ବଲଗା
ନାବ ଲଗା।
ମୋହନ ନା ଓରେ ନା ବଲଗା।
ହେଇ ନାଉରୀର ଘର ଶୂନ୍ୟ, ହେଇ
ସୁନା ଉପରେ
ନାବ ବାହୁ ଅଛି ସେ ନୀର।
ତୋରେ ସେ ନିରନ୍ତରେ
କହେ ସାଲବେଗ ଜାତିରେ ଯବନ,
ନ କହେ ସାଲବେଗ ଜାତିରେ ଯବନ।
ହେଇ କହେ ସାଲବେଗ,
ଖାଲି ଛକା
କହେ ସାଲବେଗ,
ଖାଲି ଛକା ଚୌକା ମାରି ବାଉଣ୍ଡ୍ରି ପାର କର।
ହେ କହେ ସାଲବେଗ, କହେ ସାଲବେଗ, କହେ ସାଲବେଗ ଜାତିରେ ହେ ତିରଙ୍ଗା ଚରଣେ
କେମିତି ହଉଛି? ହେ ସାଲ ବେଗ ଜାତିରେ ଯବନ ରହ ମନ ନାଓରେ ନା ବଲଗା
ନା ବଲଗା।
ମୋହନ ନାଓରେ ନା ବଲଗା
ଶୁଣିବ ପଣ୍ଡିତ ଜନ ମୋ ଦେଇ ମନ କର୍ଣ୍ଣ, ଧୀରେ ଧୀରେ ମହାରଥୀ କରିଲେ ଗମନ,
ନାଓରେ ନା ହୋରେ
ରଣ କରିବାକୁ ସିଏ ବଳାଇଲେ ମନ,
ନା ହୋରେ
ରଣ ପାଇଁ ପ୍ରସ୍ତୁତରେ ଗଲେ ମହାକର୍ଣ୍ଣ।
ନା ହୋରେ
ନାବ ନାବ ଲଗା ବହନ।
ବଲଗା
ମହାରଥୀ କର୍ଣ୍ଣ ବିଳମ୍ବ ନ କରି ରଣକ୍ଷେତ୍ରକୁ ଯାଇଛନ୍ତି। ଯେତେବେଳେ ଯାଉଛନ୍ତି ଏହି ସମୟରେ ଘଟଣା ହେଲା କଣ?
କଣ ହେଲା?
କହିଲେ ଶୋଷକ ଅଭିଶାପ ଫଳିଲା ଫଳ,
ଫଳିଲା ଫଳ ବେ ଫଳିଲା ଫଳ
ଘୁଞ୍ଚି ଗଲା ସାନନ୍ଧେ ଯହିଁ ପାତାଳ।
ଜହିପା
ମହାରଥୀ କର୍ଣ୍ଣ ଯାଉଛନ୍ତି ରଣକ୍ଷେତ୍ରକୁ, ଯିବା ପଥରେ କ୍ରମେ କ୍ରମେ ରଥଟି ଆଜି ପାତାଳକୁ ଧସିଗଲା।
ପଥରେ
ଧସିଗଲା।
ଯେତେବେଳେ ଧସି ଯାଇଛି, ଏହି ସମୟରେ ନିର୍ଦ୍ଦେଶ ଦଉଛନ୍ତି ଭଗବାନ କୃଷ୍ଣ।
ଖସିଲା।
ଡାକିଲେ, ରେ ଅର୍ଜୁନ, ଏଇଟା ହଉଛି ତୋ ପାଇଁ ସୁବର୍ଣ୍ଣ ସୁଯୋଗ।
ସଖା ସୁଯୋଗ
ଏଇ ସୁବର୍ଣ୍ଣ ସୁଯୋଗ ଭିତରେ ତମେ ମାର ମାର, କର୍ଣ୍ଣକୁ ମାର।
ବେଶ ମାର।
ଆଜ୍ଞା, ଯେତେବେଳେ ମା କହିଦେଲେ, ହାତ ଯୋଡ଼ି ଦେଇଛନ୍ତି ଅର୍ଜୁନ।
ଅର୍ଜୁନ
ଡାକିଲେ, ସଖା, ଏ କ'ଣ କହୁଛନ୍ତି ଆପଣ? ଦେଖୁଛନ୍ତି କର୍ଣ୍ଣ ବର୍ତ୍ତମାନ ଆଜି ବିପଦଗାମୀ।
ବିପଦଗାମୀ।
ବିପଦରେ ପଡ଼ିଥିବା ପ୍ରାଣୀକୁ ଯଦି ମାରିବି, ସାରା ଜଗତ କହିବ ଗୋଟେ ଭୀରୁ କାପୁରୁଷ।
ହଁ କାପୁରୁଷ।
କେମିତି ସଖା, ମୁଁ ପାରିବିନି।
ପାରିବି ନାହିଁ।
ହଁ ହଁ
ଭଗବାନ କୃଷ୍ଣ ଆଜି କହିଲେ, ରେ ଅର୍ଜୁନ, ତମେ
ସଖା
ସଖା ମାର।
ତାଙ୍କୁ ମାର। କହିଲେ, ସଖା, ମୁଁ ପାରିବିନି।
ପାରିବିନି।
ଅର୍ଜୁନ, କର୍ଣ୍ଣ ଶକ୍ତିଶାଳୀ,
ହଁ
କର୍ଣ୍ଣ ଭଳି ବୀର, କର୍ଣ୍ଣ ଭଳି ଦାନୀ କେହି ନାହାନ୍ତି।
ହଁ ହଁ
ନା ନା ନା,
ଥରେ ଯଦି ତା ରଥ ପାତାଳ ଆଜି ଉଠିଯାଏ, କାହାର ସାହସ ନାହିଁ ପାରିଲା ଭଳି।
ଉଠି ଆସେ ପାରିଲା ଭଳି।
ତମେ ତାକୁ ମାର।
ମାର।
ଯେତେ ପ୍ରକାର କହିଲେ ବି କରପତ୍ର ଯୋଡ଼ିଦେଲେ କିଏ ନା ଅର୍ଜୁନ। କଣ କହିଲେ? କର ଯୋଡ଼ିଣ ଇନ୍ଦ୍ର ସୁତ ବଳାଇ ରେ,
କର ଯୋଡ଼େଣ ଇନ୍ଦ୍ର
ଇନ୍ଦ୍ର ସୁତ
ତବ ଲୟ।
ଡାକୁଛନ୍ତି, ମତେ ତମେ କ୍ଷମା କର ଅର୍ଜୁନ। ହେ ଅର୍ଜୁନ, କଣ କହିଲ ନା? ହଁ, କ୍ଷମା କର ସଖା, ମୁଁ କର୍ଣ୍ଣକୁ ମାରି ପାରିବି ନାହିଁ,
ହଁ ହଁ,
ପାରିବି ନାହିଁ।
ମୁଁ ମାରି ପାରିବିନି ସଖା, ମତେ ତମେ କ୍ଷମା କର।
କ୍ଷମା କର
ଭଗବାନ କୃଷ୍ଣ କହିଲେ ରେ ଅର୍ଜୁନ, ଆରେ କିଏ କାହାକୁ ମାରୁଛି?
ସଖା।
କେହି କାହାକୁ ମାରୁନାହାନ୍ତି, ସମସ୍ତେ ଅଭିନୟ କ୍ଷେତ୍ରରେ ଅଭିନୟ କରୁଛନ୍ତି।
ହଁ ହଁ,
ଆରେ ମାରିବା ଦାୟିତ୍ୱ ମୋର, ମୁଁ ମାରିବି, ତମେ ତାଙ୍କୁ ମାର।
ମାରିବି
କହିଲେ ସଖା, ମୁଁ ପାରିବିନି। କହିଲେ ରେ ଅର୍ଜୁନ, ତମେ କଣ ଭୁଲିଗଲ?
ପାରିବିନି ସଖା।
କୋଉ କଥା?
ଆରେ ଯିଏ ତମ ବଂଶ ବୁଡ଼େଇ ଦେଇଛି ତା ପ୍ରତି ତମର ଏତେ ଦୟା? କହିଲେ କିଏ? ହଁ, ଯେତେବେଳେ ଏତିକି କଥା ମା କହିଦେଲେ,
ହଁ।
ହଁ ହଁ,
ଭଗବାନ କୃଷ୍ଣ ଆଜି କହୁଛନ୍ତି, କହିଲେ ଭୁଲିଗଲ ଅର୍ଜୁନ ତମେ?
ସଖା।
କହିଲେ ଏଇ କର୍ଣ୍ଣ ମାରିଲା ତୋର କୁମାର,
କୁମାର ଏବେ ତୋର କୁମାର
ସତରଥି ସଙ୍ଗତେ ଥିଲା।
ଲାଗର ଖୁସି ଖାଲି ରମ
କହିଲା ରେ ହେ ଅର୍ଜୁନ, ତୋ ପୁଅ ଅଭିମନ୍ୟୁକୁ ଯେତେବେଳେ ମାରୁଥିଲେ, ଇଏ ସପ୍ତରଥୀଙ୍କ ସହିତ ଥିଲା କର୍ଣ୍ଣ, ସେତେବେଳେ ସେ ଠୋ ଠୋ ହେଇ ହସୁଥିଲା, ଆହୁରି ଉସ୍କଉଥିଲା କାହାକୁ ନା ସପ୍ତରଥୀ ମାନଙ୍କୁ। ତା ପ୍ରତି ଏତେ ତୋର ଦୟା, ତୁ ତାକୁ ମାର। କହିଲେ ମୋ କୂଳ ତ ବୁଡ଼ି ସାରିଲାଣି, ଅଭିମନ୍ୟୁ ତ ମରି ସାରିଲାଣି,
ନା ନା ନା।
ମୋ ଅଭି ତ ଗଲା ଗଲା,
ତେଣୁ ଜଣେ ବିପଦରେ ପଡ଼ିଥିବା ପ୍ରାଣୀ କାହିଁକି ମାରିବି? ମୁଁ ମାରିପାରିବି।
ହଁ, ମୋ ଅଭି ତ ମଲା, ଆଉ କଣ ଅଛି
ଜ୍ଞାନୀ ମଣ୍ଡଳୀ ମୋର ଧ୍ୟାନ ଦେବେ।
ହଁ
ପୁଣା କଥା ସବୁ।
ଯେତେବେଳେ ଏତିକି କଥା କହିଦେଲେ, କହିଲେ ଠିକ ଅଛି, ଅଭିମନ୍ୟୁ ମୃତ୍ୟୁକୁ ତୁ ସହ୍ୟ କଲୁ,
ହଁ,
ହଁ।
କହିପାରିବୁ,
ଆଉ କଣ କରିଛି ସେ କର୍ଣ୍ଣ
କୋଉ କଥା?
ସହିପାରିବୁ, ସହିପାରିବୁ ଅର୍ଜୁନ?
କୁହନି, ମୋ ମନରେ ପଡିବି କଣ ମୁଁ ଦେଖେ ଟେଷ୍ଟ କରେ।
ହଁ, କହୁଛନ୍ତି ଭଗବାନ କୃଷ୍ଣ ବାରମ୍ବାର ଭୁଲେଇବାକୁ ଚାହୁଁଛନ୍ତି କାହାକୁ ନା ଅର୍ଜୁନକୁ।
ଅର୍ଜୁନଙ୍କୁ।
କହିଲ ଆଉ କଣ କରିଛି?
କହିଲେ ଠିକ ଅଛି, ଅଭିମନ୍ୟୁ କଥାକୁ ତୁ ଗୁରୁତ୍ୱ କଲୁ ନାହିଁ, ଏ କଥା ତୁ ସହ୍ୟ କରିପାରିବୁ?
ଆଚ୍ଛା, ଆଉ କୋଉ କଥା?
କହିଲେ
Do do
ପଦି
yo yo
ଏ ଚିକୁର ଟାଣି ରେ ଅବଳା
ରେ ପଦି
ଚିକୁର ଟାଣି କେଉଁ ଧର୍ମ ରଖିଥିଲେ
ରଖେ ଥିଲେ ଫାଲ୍ଗୁନି ହେ କେଉଁ ରଖେ
ରଖିଥିଲେ। ଜ୍ଞାନୀ ମଣ୍ଡଳୀ ମୋର ଲକ୍ଷ୍ୟ କରିବେ, ଏହି ସମୟରେ ଭଗବାନ କୃଷ୍ଣ ଡାକୁଛନ୍ତି ରେ ଅର୍ଜୁନ, ଅବଳା ହଉଛନ୍ତି ଦ୍ରୌପଦୀ।
ହଁ ବାବା
କୁରୁସଭା ତଳେ ଯେତେବେଳେ ଦ୍ରୌପଦୀକୁ ଆଜି ବିବସନା କରାଯାଉଥିଲା, ସମସ୍ତଙ୍କୁ ସେ କ୍ଷମା ପ୍ରାର୍ଥନା ମାଗିଥିଲେ।
ଧୋସା। ହଁ ହଁ,
ଦୁଶାସନ ଭାଇଙ୍କ ନିର୍ଦ୍ଦେଶରେ ଗୋଟେ କୂଳର ବଧୂକୁ ନିର୍ଯାତନା ଦେଲା ବେଳେ, ଉଲଗ୍ନ କଲା ବେଳେ ତମେ କେହି ସେଦିନ ରକ୍ଷା କରିପାରିନଥିଲ।
ଦେଲା ବେଳେ କଲା ବେଳେ ହଁ ହଁ,
ନା ନା ନା।
ସେଦିନର ସେ ଅପମାନ କଣ ତମେ ଭୁଲିଗଲ?
ଭୁଲିଗଲ।
ଆଜି ଏତେ ଦୟା କରୁଛ ଏ କର୍ଣ୍ଣକୁ, ସପ୍ତରଥୀଙ୍କ ସହିତ ଏ କର୍ଣ୍ଣ ଥିଲା।
ବାସ୍ ବାସ୍।
ସେଇଦିନ କର୍ଣ୍ଣ
ହଁ।
ହଁ ହଁ
ଠୋ ଠୋ ହୋଇ ହସୁଥିଲା, ତମର କଣ କିଛି ମନେ ପଡୁନି?
ହଁ ହଁ, ମନେ ପଡୁନି।
କାକୁତି ମିନତି ସେଦିନ କେତେ ଦ୍ରୌପଦୀ ହୋଇଥିଲା।
ହଁ ହଁ
ମୋ ଜ୍ଞାନୀ ମଣ୍ଡଳୀ ଆଜି ବିଚଳିତ ହୋଇ ପଡୁଛନ୍ତି ସେଇଠି କିଏ ନା ଅର୍ଜୁନ।
ହଁ ହଁ
କହିଲେ ସଖା, ସବୁ ପରେ ବି ମୁଁ ପାରୁନାହିଁ।
ନା ନା।
ଭଗବାନ କୃଷ୍ଣ କହିଲେ ଆରେ ସବୁ ତ ଅଭିନୟ କ୍ଷେତ୍ରରେ ଅଭିନୟ କରୁଛ, ମାରିବା ଦାୟିତ୍ୱ ହେଲା ମୋର, ମାରିବି ମୁଁ, ସମସ୍ତେ ଅଭିନୟ କରୁଛ, କେମିତି ଜାଣିବା?
ହଁ ହଁ, ମୋର ମୁଁ ଖାଲି ତମେ ନାଚିବ।
ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଭଗବାନ କୃଷ୍ଣ କହୁଛନ୍ତି, କହିଲେ ମୋ ମାୟା ମତେ ଅଗୋଚର, ଏ କାହୁଁ ଜାଣିବେ ନର ଛାର।
କେମିତି ଜାଣିବା?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭଗବାନ କୃଷ୍ଣ ଡାକିଲେ ରେ ଅର୍ଜୁନ, ଆରେ ଯାହା ହଉଛି ଯାହା ହବ ସବୁ ମାଲିକ ହଉଛି ମୁଁ।
ହଁ ହଁ ହଁ।
ଆରେ ଯାହା ଖଣ୍ଡନ କରିବି ମୁଁ କରିବି, ତମେ କିଛି କରିପାରିବନି।
ନା ନା,
ହଁ, କହିଲେ ମତେ ଅଗୋଚର, ଏ କାହୁଁ ଜାଣିବ ନର ଚାର।
ଯା ଯା। ହେମ କରଙ୍ଗ ପାନ କରେ ହେ କରିଲେ ବ୍ରଜନାରେ।
କହିଲେ ଆରେ ହେ, ମୋ ମାୟାରେ ତ ମୁଁ ଭ୍ରମରେ ପଡ଼ିଯାଏ, ଆରେ ତମେ କଣ ଜାଣିବ?
ଜାଣିବ।
କହିଲେ କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ନିରନ୍ତରେ।
ଯେତେବେଳେ କୃଷ୍ଣ କହିଦେଇଛନ୍ତି, ଭୁଲିଗଲେ ଅର୍ଜୁନ। ହଁ, ଭୁଲି ଯାଇ ଆଜି କରିଛନ୍ତି କଣ?
କଣ କଲେ?
କହିଲେ ଭୁଲାଇ ଦେଲେ କୃଷ୍ଣ ଧନୁଜୟକୁ,
ଧନୁଜୟକୁ ଏବେ ଧନୁଜୟକୁ,
ଏ ଭୁଲାଇ ଦେଲେ କୃଷ୍ଣ ଧନୁଜୟକୁ,
ଧନୁଜୟକୁ ଏବେ ଧନୁଜୟକୁ,
ମାରିଲେ ବ୍ରହ୍ମଶର କର୍ଣ୍ଣ ଦେହକୁ।
ରାମ ହେ ଜୟ ରାମ ହେ ନବୀନ।
ଯେତେବେଳେ ଭୁଲାଇ ଦେଇଛନ୍ତି ଭଗବାନ କୃଷ୍ଣ, ବ୍ରହ୍ମଶର ମାରିଦେଲେ କା ଦେହକୁ ନା କର୍ଣ୍ଣଙ୍କ ଦେହକୁ।
ଦାସ କାଟିଆ ଗାଉଛି ନା?
ଯେତେବେଳେ କର୍ଣ୍ଣଙ୍କ ଦେହକୁ ମାରି ଦେଇଛନ୍ତି, ବାରମ୍ବାର ଶର ନିକ୍ଷେପ କରୁଛନ୍ତି, ବାରମ୍ବାର କର୍ଣ୍ଣଙ୍କର ମସ୍ତକ ଆସି ପୁଣି ଲାଗିଯାଉଛି। ଆଶ୍ଚର୍ଯ୍ୟ ହେଇଗଲେ କିଏ ନା ଅର୍ଜୁନ। କହିଲେ ପ୍ରଭୁ ଆପଣଙ୍କର ପୁଣି ଏ କି କପଟ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ମାରୁଛି, ପୁଣି ପୁନଶ୍ଚ ଆସି ଲାଗୁଛି, ୟାର ଘଟ କାରଣ? ଭଗବାନ କୃଷ୍ଣ ଆଜି କହିଲେ, ରେ ଅର୍ଜୁନ, କର୍ଣ୍ଣ ନାଭିରେ ଥିଲା ବଜ୍ର ଶକ୍ତି, ତମେ ଯେତେ ଶୀଘ୍ର ପାରୁଛ ସେ ବଜ୍ର ଶକ୍ତିକୁ ତମେ ଶର ନିକ୍ଷେପ କର। ବଜ୍ର ଶକ୍ତି ଛେଦନ ହେଲେ କର୍ଣ୍ଣ ଯାଇକି ଢଳିବ। ଜ୍ଞାନୀ ମଣ୍ଡଳୀ ମୋର ଲକ୍ଷ୍ୟ କରିବେ, ଏହି ସମୟରେ ଅର୍ଜୁନ ଆଜି ଶର ନିକ୍ଷେପ କରିଛନ୍ତି ନାଭିକି। ଯେତେବେଳେ ନାଭିକି କରିଛନ୍ତି ବଜ୍ର ଶକ୍ତି, ସେତେବେଳେ ଆଜି ଜ୍ଞାନୀ ମଣ୍ଡଳୀ ଛେଦନ ହୋଇଯାଇଛି।
ହଁ,
ଏହି ସମୟରେ ମହାରଥୀ କର୍ଣ୍ଣ ରଥରେ ଆଜ୍ଞା ଢଳି ପଡ଼ିଛନ୍ତି।
ବାସ୍ ବାସ୍।
ଯେତେବେଳେ ଢଳି ପଡ଼ିଲେ ସମସ୍ତେ ଆଜି ମହାରଥୀ କର୍ଣ୍ଣଙ୍କର ଜୟ ଗାନ କରୁଛନ୍ତି।
ହଁ, ଜୟ ମହାରଥୀ କର୍ଣ୍ଣକର, ଜୟ ମହାରଥୀ କର୍ଣ୍ଣକର, ଜୟ ମହାରଥୀ କର୍ଣ୍ଣକର।
ସମସ୍ତେ ଏକ ସ୍ଥାନରେ ଆଜି ମହାରଥୀ କର୍ଣ୍ଣଙ୍କର ଜୟଗାନ କରୁଛନ୍ତି। ଅଭିରାମ ନାମ ଭଜରେ ମନ,
ଜୟ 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 ଜୟ।
ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା,
ମାୟା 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 ମାୟା।
ହଁ,
ଛିଡ଼ିବ ଛିଡ଼ିବ।
ହେବୁ ନିଷ୍କାମ ସଦା ଅବିରାମ ନାମ ଭଜରେ ମନ।
ସଦା ଅଭିରାମ ନାମ ଭଜରେ ମନ,
ହେ ଶୁଣିବ ପଣ୍ଡିତ ଜନ ଦେଇ ମନ କନ,
ଆଉ ସଦା ଅଭିରାମ,
ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ,
ସଦା ଅଭିରାମ,
ଯଥା ସ୍ଥାନେ ଖଞ୍ଜି ଦେଲି ଦିବ୍ୟ ଅଳଙ୍କାର,
ସଦା ଅଭିରାମ,
ଦୋଷ ଥିଲେ କ୍ଷମା ଦେବେ ଆପଣା ହୃଦୟର,
ସଦା ଅଭିରାମ।
ଶେଷ ଥର ପାଇଁ ପଣ୍ଡା କର୍ଣ୍ଣ ଆଜି ଢଳି ପଡ଼ିଛନ୍ତି। ସମସ୍ତେ ଜୟଗାନ କରିଛନ୍ତି ଏକ ସନରେ, ସମସ୍ତେ ମହାରଥୀ କର୍ଣ୍ଣଙ୍କର ଜୟଗାନ କରିଛନ୍ତି।
ଜୟ ମହାରଥୀ କର୍ଣ୍ଣକର, ଜୟ ମହାରଥୀ କର୍ଣ୍ଣକର, ଜୟ ମହାରଥୀ କର୍ଣ୍ଣକର।
ପ୍ରଭୁ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗର ହରିବୋଲ ଦିଅ, ଏ ଭାରତର ଦୁଃଖ ଯାଉ ହେ।
ହୋ ବାବା ହୋ ହରି।
ନମସ୍କାର, ମୁଁ ଗାୟିକା- ସ୍ମିତାରାଣୀ ପଣ୍ଡା। ଆଜିର ମୋର ବିଷୟବସ୍ତୁ ଥିଲା କର୍ଣ୍ଣବଦ୍ଧ। ବିଶେଷ କରି ଏ ବିଷୟବସ୍ତୁଟି ମା ପୁଅ ଉପରେ ଆଧାରିତ। ମା କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ମହାରଥୀ କର୍ଣ୍ଣ। ସବୁ ପରେ ବି ମା ପାଞ୍ଚ ପୁତ୍ରକୁ ରକ୍ଷା କରିବାକୁ ଯାଇ ଜ୍ୟେଷ୍ଠ ପୁତ୍ରଙ୍କ ପ୍ରତି ନିର୍ମମ ହୋଇଯାଇଛନ୍ତି। ପଞ୍ଚୁ ପାଣ୍ଡବ ମା କୁନ୍ତୀଙ୍କ ସମ୍ମୁଖରେ ମହାରଥୀ କର୍ଣ୍ଣକୁ ଜାରଜର ଆଖ୍ୟା ବି ଦେଇଛନ୍ତି। ମା କୁନ୍ତୀ ସବୁ ଶୁଣି ବି ଅସହାୟ ହେଇ ପଡ଼ୁଥାନ୍ତି, ଭଗବାନଙ୍କୁ ଡାକୁଥାନ୍ତି, ପ୍ରଭୁ ଏସବୁ କ'ଣ ଦେଖିବାକୁ ମୋତେ ପଡ଼ୁଛି। ଯାହା ହଉ, ଆଜି ମୋ ସଂସ୍କାର ଚ୍ୟାନେଲ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭଗବାନଙ୍କୁ ଡାକୁଛି ମୋ ଭାଇମାନଙ୍କର ସଂସ୍କାର ଚ୍ୟାନେଲ ଭାଇମାନଙ୍କର ମଙ୍ଗଳ କରନ୍ତୁ। ଆମର ଏ କଳାକାରମାନଙ୍କର ଏଇଭଳି କଳା ପରିପ୍ରକାଶ ହେଉଥାଉ।